ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଦେଖନ୍ତୁ, ଆମେ ପୁଣି କୁଆଡ଼େ ଚାଲିଲୁ। ତ ମୁଁ ଯେଉଁଦିନ ଭିଡ଼ିଓ ବନେଇଥିଲି, ସେଦିନ ଥିଲା 2 ଜାନୁଆରୀ, ମାନେ ସଣ୍ଡେ ଥିଲା। ହଜବେଣ୍ଡ ବି ଘରେ ଥିଲେ। ତ ଆମେ କୁଆଡ଼େ ଯାଉଛୁ, ଏବେ ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଏବେ ଆମେ ଯେଉଁ ରୋଡ଼ରେ ଯାଉଛୁ, ତା ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ବିଲ୍ଡିଂ ଦେଖାଏ, ଆମ ଘର ପାଖରେ ବନା ହେଉଛି, ଦେଖନ୍ତୁ ସେଇଟା ଦେଖାଯାଉଛି ଆପାର୍ଟମେଣ୍ଟଟା। ଆଉ ଆମ ଆପାର୍ଟମେଣ୍ଟ ବି ସେଇ ପାଖାପାଖି ଅଛି। ତ ମୋତେ ହଜବେଣ୍ଡ ବତେଇ ଦେଉଛନ୍ତି କି ଦେଖ, ଆମ ଘର ଦେଖାଯାଉଛି। ତ ମୋତେ ଦେଖିକି ବହୁତ ଖୁସି ଲାଗୁଛି ଦୂରରୁ ଆମ ଘର ଦେଖିକି। ମୁଁ ଯେବେ ଆମ ଘରୁ ଏଇ ରୋଡ଼ଟା ଦେଖେ ଆଉ ଟ୍ରେନ୍ ଲାଇନ୍ ଦେଖେ, ମୁଁ ଭାବେ ଏଇ ରାସ୍ତାଟା କୁଆଡ଼େ ଯାଇଛି, ଟ୍ରେନ୍ ଯାଉଛି, ଏଇଟା କୁଆଡ଼େ ଯାଇଛି ଏଇ ରୋଡ଼ଟା। କିନ୍ତୁ ଆଜି ମୁଁ ଏଇ ରୋଡ଼ରେ ଯାଇକି ଆମ ଘରକୁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ତ ଆଜି ଆମେ ବହୁତ ବଢ଼ିଆ ଜାଗାକୁ ଗୋଟେ ଯାଉଛୁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ କେଉଁ ଜାଗାକୁ ଯାଉଛୁ। ଆକ୍ଚୁଆଲି ହଜବେଣ୍ଡ ଯେବେ ଭୁବନେଶ୍ୱରରେ ରହନ୍ତି, ଆମେ ଏମିତି ଟିକେ କେଉଁଠି ଏମିତି ଯିବାକୁ ଚାନ୍ସ ପାଉ। ନହେଲେ ତ ଆମେ ମା ଛୁଆ ତିନି ଜଣ ଘରେ ଏମିତି ରହିଥାଉ ଆଉ ପାଖ ଆଖକୁ ଏମିତି କେତେବେଳେ ସୁବିଧା ହେଲେ ଯାଉ। ତ ହଜବେଣ୍ଡ ଏବେ ଅଛନ୍ତି କିଛି ଦିନ, ଚାଲନ୍ତୁ ଟିକେ ବୁଲାବୁଲି କରିଦେବା। ଦେଖନ୍ତୁ କେତେ ସୁନ୍ଦର ସିନେରୀ, ବ୍ରିଜ୍ ଉପରେ ଆମେ ଯାଉଛୁ, ସାଇଡ଼୍ରେ ଗୋଟେ ନଈଟେ, ବଢ଼ିଆ ଲାଗୁଛି ଦେଖିକିନା। ତ ଆମେ ଯେଉଁଠିକି ଆସିଥିଲୁ, ଆମେ ଏବେ ସେଇ ଜାଗା ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ ଆମେ କେଉଁଠିକି ଆସିଛୁ। ଜାଣିପାରିଲେ ତ ଏବେ ଆମେ କେଉଁଠିକି ଆସିଛୁ? ଏଇଟା ହେଲା ମା ଧାକୁଲେଇଙ୍କ ପୀଠ, ପ୍ରତାପ ନଗରୀ, କଟକ ଜିଲ୍ଲାରେ। ଆପଣମାନେ ବି କେତେବେଳେ ସୁବିଧା ହେଲେ ଏଠିକୁ ଆସନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମେ ଯେତେବେଳେ ଗାଁକୁ ଯାଉ, ମୁଁ ସବୁବେଳେ ଦେଖେ କି ରୋଡ଼ ସାଇଡ଼୍ରେ ଏମିତି ଗୋଟେ ଲେଖା ଅଛି, ତୋରଣ ହେଇକି ଗୋଟେ ଲେଖା ଅଛି, ମା ଧାକୁଲେଇଙ୍କ ପୀଠ, ପ୍ରତାପ ନଗରୀ। ମୁଁ ସବୁବେଳେ ଭାବେ ଏ ପୀଠଟା କେଉଁଠି, ମାଆଙ୍କ ମନ୍ଦିରଟା କେଉଁଠି। ମୋତେ ଦେଖିବାକୁ ମନେ ମନେ ଆକ୍ଚୁଆଲି ବହୁତ ଇଚ୍ଛା ହେଉଥାଏ। ଯାହା ହଉ, ଆଜି ମୋର ସୌଭାଗ୍ୟ, ମୁଁ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ଆପଣମାନେ ବି ମୋ ସହିତ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ନିଜର ମନସ୍କାମନା କ'ଣ ଅଛି ମାଆଙ୍କ ସାମ୍ନାରେ ଆପଣମାନେ କୁହନ୍ତୁ। ମା ନିଶ୍ଚିତ ଭାବରେ ସମସ୍ତଙ୍କ ମନସ୍କାମନା ପୂରଣ କରିବେ।
ବଜା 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 ମାଦଳ ବଜା, ଘଣ୍ଟ ବଜା, ଶଙ୍ଖ ବଜା, ସଜା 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 ଦୀପ ସଜା, ଭୋଗ ସଜା, ଫୁଲ ସଜା। ବଜା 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 ମାଦଳ ବଜା, ଘଣ୍ଟ ବଜା, ଶଙ୍ଖ ବଜା, ସଜା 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 ଦୀପ ସଜା, ଭୋଗ ସଜା, ଫୁଲ ସଜା।
ତ ମା ଧାକୁଲେଇଙ୍କର ତ ସମସ୍ତେ ଦର୍ଶନ କଲେ। ତ ଏଠି ଦେଖନ୍ତୁ ମା ସାବିତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ଦର୍ଶନ କରିଦିଅନ୍ତୁ। ତ ମା ମାନଙ୍କର ତ ଦର୍ଶନ ହେଇଗଲା। ଦେଖନ୍ତୁ ପାଖରେ ଗୋଟେ ଛୋଟ ସାଇବାବା ମନ୍ଦିର ଅଛି। ତ ଚାଲନ୍ତୁ ସାଇବାବାଙ୍କର ଦର୍ଶନ କରିଦେବା। ଆମେ ଗଲାବେଳକୁ ସାଇବାବାଙ୍କ ପାଖରେ ଆକ୍ଚୁଆଲି ପହଡ଼ ପଡ଼ିଯାଇଥିଲା। ତ ହଜବେଣ୍ଡ କହୁଥିଲେ ସାଇବାବାଙ୍କର ତ ସ୍କ୍ରିନ୍ ଟଣା ହେଇଛି, ପହଡ଼ ପଡ଼ିଛି, ଦେଖିପାରିବାନି। କିନ୍ତୁ ମୋର ପୁରା ବିଶ୍ୱାସ ଥିଲା ଯେ ସାଇବାବାଙ୍କ ମନ୍ଦିରରୁ ମୁଁ କେମିତି ଏମିତି ଦର୍ଶନ ନ କରିକି କେବେ ବି ମୁଁ ଯିବିନି, ଯେମିତି ହେଲେ ମୋତେ ଦର୍ଶନ ମିଳିବ। ତ ଆପଣମାନେ ବି ବାବାଙ୍କ ଦର୍ଶନ କରନ୍ତୁ।
आईचे ध्यान गंभीर हे ध्यान, कृष्णनाथा दत्त साई, जडो चित्त तुझे पायी, चित्त बाबा पायी, जडो चित्त तुझे पायी। आरती साई बाबा सौख्यदातार जीवा, चरणारजतळे द्यावा दासा विसावा, भक्ता।
ଦର୍ଶନ ତ ସବୁ ସରିଲା, ତେବେ ଚାଲନ୍ତୁ ଏବେ ଯିବା। ପୁଣି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ।
ଦେଖିଲୁ ବରଷାରେ ଭିଜି, ସେ ବରଷା ମିଛ, ଏ ବରଷା ସତ। ପ୍ରେମରେ ବିଜୁ ମୋ ପିଆ ବହୁରାଣୀ ସାଜି।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ କଟକ ଦୋଳମୁଣ୍ଡେଇ। ଯେଉଁମାନେ କଟକରେ ରହନ୍ତି, ସେମାନେ ତ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ଗୋଟେ ବଡ଼ ମନ୍ଦିରଟେ ଅଛି। ଆମେ ତ ଆଗରୁ କଟକରେ ହିଁ ରହୁଥିଲୁ। ତ ଯେଉଁଠି ରହୁଥିଲୁ, ଚାଲନ୍ତୁ ସେଇଠିକୁ ଆଜି ଆପଣମାନଙ୍କୁ ନେଇକି ଯିବି, ଦେଖେଇଦେବି ଆମେ ଯେଉଁଠି ରହୁଥିଲୁ ସେଠି କେମିତି ବଢ଼ିଆ ଲାଗୁଥିଲା, ସେଠି ଆମେ ସବୁ କେମିତି ମିଶିକି ରହୁଥିଲୁ। ମୁଁ ଦେଖେଇଦେବି ସମସ୍ତଙ୍କ ଘର ବୁଲେଇକି। ସମସ୍ତେ ତ ଶୁଣିଥିବେ କଟକ 52 ବଜାର 53 ଗଳି। ତ ଦେଖନ୍ତୁ, କଟକ ଏ ଗହଳି ଦେଖିଲେ ଜଣା ପଡ଼ିଯିବ ଯେ ଏଇଟା କଟକ ବୋଲି। ଏତେ ଗଳି କନ୍ଦି ଆଉ ସବୁଆଡ଼େ ଏତେ ଗହଳି ଥାଏ ଯେ ଆକ୍ଚୁଆଲି ବହୁତ ଭଲ ଲାଗେ କଟକରେ। ଏତେ ମାନେ ସତରେ ଯେଉଁ କହନ୍ତି ଭାଇଚାରାର ସହର କଟକଟା, ଆକ୍ଚୁଆଲି ଭାଇଚାରାର ସହର। ବହୁତ ଭଲ ଲାଗୁଥିଲା। ମୁଁ ଏଠି 12 ବର୍ଷ ରହିଛି, ତ ମୋତେ ବହୁତ ଭଲ ଲାଗେ କଟକ। ତ ଆସିଗଲା ଆମେ ଯେଉଁଠିକି ଯିବୁ। ଚାଲନ୍ତୁ ତାଙ୍କ ଘରକୁ ଯାଇକି ପୁଣି କଥା ହେବା। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ସେ ଜାଗାରେ। ଏଇଟା ହେଲା ଭାରତୀ ମ୍ୟାଡ଼ାମଙ୍କ ଘର। ଦେଖନ୍ତୁ, ଇଏ ହେଲେ ଭାରତୀ ମ୍ୟାଡ଼ାମ। ବହୁତ ଦିନ ପରେ ତାଙ୍କ ସାଙ୍ଗରେ ଦେଖା ହେଇକି ବି ବହୁତ ଖୁସି ଲାଗିଲା। ଏଠି ଦେଖନ୍ତୁ, ଆମର ଇଏ ଅନର ଭାଇନା, ଆମେ ତାଙ୍କୁ ଭାଇନା ବୋଲି ଡାକୁ। ଆଉ ଇଏ ହେଲେ ତାଙ୍କ ବୋହୂ ଲିଜା। ଏଠି ମୋ ଝିଅ ଛିଡ଼ା ହେଇଛି। ଆକ୍ଚୁଆଲି ଭାଇନାଙ୍କ ନାତି ଦେଖୁଥିବେ, ସେଠି ଶୋଇଛି, ତା ଦେହ ଟିକେ ଭଲ ନାହିଁ। ଏଠି ମୋ ହଜବେଣ୍ଡ ଆଉ ଭାଇନାଙ୍କର ପୁଅ ବସିକି କଥା ହେଉଛନ୍ତି। ଇଏ ହେଲେ ଆମ ଭାଉଜ। ଇଏ ସୁପର କୁକ୍, ଏତେ ଟେଷ୍ଟି ରୋଷେଇ କରନ୍ତି, ମାନେ ମୁଁ କହିପାରିବିନି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୁପ୍ତା ବାବୁଙ୍କ ଘରେ। ଆଉ ତାଙ୍କ ଝିଅ ଭିଡ଼ିଓ କଲିଂ କରିଛି, ଆମେ ସବୁ କଥା ହେଉଛୁ। ସରି ମିଶ୍ର ମାଉସୀ, ମୁଁ ଯାଇପାରିଲିନି ଆପଣଙ୍କ ଘରକୁ। ନେକ୍ସଟ ଟାଇମ୍ ଆସିଲେ ସିଓର ଯିବି। ଏଠି ଦେଖନ୍ତୁ, ନେତାଜୀଙ୍କ ଜନ୍ମସ୍ଥାନ ଯେଉଁ ଅଛି ଓଡ଼ିଆ ବଜାରରେ, ଏଇଟା ସେଇ ରାସ୍ତା ଯାଇଛି ସେଇଠିକୁ। ତ ଆମେ ସେଇଠି ଗାଡ଼ି ରଖିଥିଲୁ, ଗାଡ଼ି ନେଇକି ଏବେ ଆସିକି ଆମେ ହାଇକୋର୍ଟ ପାଖରେ ପହଞ୍ଚିଲୁଣି। କିନ୍ତୁ କଟକ ଆସିକି ପୁଣି ଦହିବରା ଆଳୁଦମ ବିନା ଖାଇକି ଯିବାଟା ତ ଇମ୍ପସିବୁଲ୍ ନା। ତ ଆମେ ଏଇଠି ଛିଡ଼ା ହେଇଛୁ ଦହିବରା ଆଳୁଦମ ଖାଇବୁ ବୋଲି। ଆକ୍ଚୁଆଲି କଟକରେ ଆମର ବହୁତ ଜଣ ରିଲେଟିଭ୍ସ ମାନେ ଅଛନ୍ତି, କିନ୍ତୁ ସେଦିନ ତ ଏତେ ଟାଇମ୍ ନଥିଲା, ତ ଆମେ ଆଉ କାହାରି ଘରକୁ ଯାଇପାରିଲୁନି, ସିଧା ଘରକୁ ପଳେଇ ଆସିଥିଲୁ। ତ ମୁଁ ନେକ୍ସଟ ଟାଇମ୍ ଯେବେ ବି କଟକ ଯିବି, ତ ସେମାନଙ୍କ ସାଙ୍ଗରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖା କରେଇବି। ଏଇଠି ସମସ୍ତେ ଆମେ ଦହିବରା ଆଳୁଦମ ଖାଇବାରେ ବ୍ୟସ୍ତ। ତ ହଜବେଣ୍ଡ ଖାଇସାରିକି, ମୋର ତ କେହି ଭିଡ଼ିଓ କରିବାକୁ ନଥାନ୍ତି, ସମସ୍ତେ ଖାଉଥିଲେ, ତ ହଜବେଣ୍ଡ ଜଲ୍ଦି ଜଲ୍ଦି ଖାଇଦେଇକି ତ ମୋର ଭିଡ଼ିଓ ବନେଇ ଦେଇଛନ୍ତି। ତ ଏଇଠି ରାସ୍ତାରେ ଗଲାବେଳେ ହଜବେଣ୍ଡଙ୍କର କ'ଣ କାମ ଥିଲା ମାମୁଁଙ୍କ ଘରେ, ତ ଆମେ ଦେଖନ୍ତୁ ଏବେ ମାମୁଁଙ୍କ ଘରକୁ ଯାଉଛୁ। ତ ତାଙ୍କ ଘର ଅଳ୍ପ ଟିକେ କାମ ଅଛି, ତାଙ୍କ ଘରେ ସରିଲା ପରେ ଆମେ ଯିବୁ। ଏଇଠି ଦେଖନ୍ତୁ, ତାଙ୍କ ଘର ଦେଖାଯାଉଛି, ସେଇଟା ତାଙ୍କ ଘର। ତ ମାମୁଁଙ୍କ ଘର ଏବେ ଆସିଗଲା, କିନ୍ତୁ ତାଙ୍କ ଘରେ ଗୋଟେ ବଡ଼ ଡଗିଟେ ଅଛି। ତ ପୁଅ ସେଇଥିପାଇଁ ଭିତରକୁ ଯାଉନି, ତାକୁ ଡର ଲାଗୁଛି। ମୋତେ ବି ବହୁତ ଡର ଲାଗେ, ମୁଁ ବି ଯାଉନି। ହଜବେଣ୍ଡ ଆଗ ଯାଇକି ମାମୁଁଙ୍କୁ କହିଲେ କି ତାକୁ ବାନ୍ଧି ଦେବାକୁ। ତ ତାପରେ ଆମେ ସବୁ ଗଲୁ ଭିତରକୁ। ତ ଆଜିକାଲି ଯେଉଁ ଭଳିଆ ଚୋରି ହେଉଛି, ଯେଉଁମାନଙ୍କର ଏମିତି ସିଙ୍ଗିଲ୍ ଘର, ଏକୁଟିଆ ଘର, ତାଙ୍କମାନଙ୍କୁ ତ ଡଗି ରଖିବାକୁ ପଡ଼ିବ ନିଜର ସେଫ୍ଟି ପାଇଁ। ତ ଏବେ ଦେଖନ୍ତୁ, ଆମେ ମାମୁଁ ଘରେ ପହଞ୍ଚି ଯାଇଛୁ। ଆଉ ଆମେ ଗଲାବେଳକୁ ମାମୁଁ ମାଇଁ ଖାଉଥିଲେ। ତ ମୁଁ ଏମିତି କଥାବାର୍ତ୍ତା ଭିତରେ ଆଉ ବେଶୀ ଭିଡ଼ିଓ ବନେଇ ପାରିନି। ପୁଣି ଦେଖନ୍ତୁ, ଆମେ ସେଦିନ ଇଭିନିଂରେ କୁଆଡ଼େ ଆସିଛୁ। ତ ପୁଅର ବହୁତ ଇଚ୍ଛା ଥିଲା କ'ଣ ଗୋଟେ ସେ ଗେମ୍ ଖେଳିବ, ଗେମିଂ ଜୋନ୍ ଗୋଟେ କ'ଣ ଅଛି ଏଠି ଗେମ୍ ଖେଳିବାକୁ। ତ ସେଠି ସେ ଆସିଛି ଗେମ୍ ଖେଳିବାକୁ। ଦେଖିବା ଭିତରେ କ'ଣ ସବୁ ଅଛି। ତ ଆମେ ଆସିକି ସେଠି ପହଞ୍ଚି ଯାଇଛୁ। ପୁଅ ଦେଖୁଛି କ'ଣ ସବୁ ଗେମ୍ ଖେଳିବାକୁ ଅଛି।
ତ ପୁଅ ଗେମ୍ ଖେଳିବାରେ ବ୍ୟସ୍ତ ଆଉ ଝିଅ କହିଲା, ଚାଲ ଟିକେ ବାହାରକୁ ଯିବି, ମୁଁ ଓରିଓ ସେକ୍ ପିଇବି। ମୁଁ ତାକୁ ନେଇକି ବାହାରକୁ ଆସିଛି। ତ ଏଇଟା ଦେଖନ୍ତୁ, ଆବସଲ୍ୟୁଟ୍ ବାର୍ବିକ୍ୟୁ ଏଇ ପ୍ଲେସ୍ଟାର ନାଁ। ଆପଣମାନେ ଯେ ଏଇଠିକୁ ଆସିବେ ପିଲାମାନଙ୍କୁ ନେଇକି, ବହୁତ ହି ବଢ଼ିଆ ଲାଗିବ, ପିଲାମାନେ ଏନ୍ଜୟ କରିବେ। ଏଠି ଦେଖନ୍ତୁ, ଗୋଟେ ଗେମ୍ରେ ମାନେ ଏମିତି ଯାଇକି ଟେଡ଼ିଟାକୁ ଆଣିବାର ଅଛି। ଆଉ ତାକୁ ତା ଦିଦି ପାଇଁ ଟେଡ଼ି ଆଣିବାର ଥିଲା। ତା ଦିଦି ତାକୁ କହିଥିଲା, ମୋତେ ଗୋଟେ ଟେଡ଼ି ଦେ। ତ ସେ କଷ୍ଟ କରିକି ଯାହା ହଉ ତା ଦିଦି ପାଇଁ ଗୋଟେ ଟେଡ଼ି ଆଣିଦେଇଛି। ଗୋଟେ ହିଁ କେବଳ ଆଣିପାରିଲା, ଯାହା ହଉ, ଆଉ ଆଣିପାରିଲାନି। ତା ଦିଦି ବି ବହୁତ ଖୁସି ହେଇଯାଇଥିଲା ଟେଡ଼ି ପାଇକି। ସେ ଫାଷ୍ଟରୁ ଗୋଟେ ବାହାର କରିଦେଇଥିଲା ଅଲରେଡ଼ି ପିଙ୍କ କଲର୍ର। ସେ ପୁଣି ଆଉ ଟ୍ରାଏ କରିଥିଲା ଆଣିବାକୁ, କିନ୍ତୁ ଆଉ ହେଲାନି। ଯାହା ହଉ, ଫାଷ୍ଟ ଟାଇମ୍ ତା ଦିଦି ପାଇଁ ସେ ଗୋଟେ ଟେଡ଼ି ନିଜ ମେହନତରେ ସିଏ ଆଣିଦେଇଛି। ସିଏ ବି ବହୁତ ଖୁସି ହେଉଥିଲା ଆଉ ତା ଦିଦି ବି ବହୁତ ଖୁସି ଥିଲା କି ଟେଡ଼ି ପାଇକି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ନା ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଏବେ ବୁଲାବୁଲି, ଖେଳାଖେଳି ସବୁ ତ ସରିଲା, ଆମେ ବାହାରକୁ ପଳେଇ ଆସିଛୁ। ବାହାରେ ତ ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଥାନ୍ତି କି ଏଠିକି ଆସନ୍ତୁ ପିଲାମାନଙ୍କୁ ନେଇକି ବୁଲେଇବାକୁ, ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଏବେ ଯେଉଁ ଭଳିଆ ପରିସ୍ଥିତି ହେଲାଣି ଆଉ କରୋନା ଏତେ ବଢ଼ିବାରେ ଲାଗିଛି, ବାହାରକୁ ବାହାରିବାକୁ ବି ଡର ଲାଗିଲାଣି ଏବେ। ତ ଆମେ ଏବେ ଆସିଯାଇଛୁ ଶ୍ରୀ ଲେଦର୍ସ। ଏଠି ଟିକେ ପୁଅର ସ୍କୁଲ ବ୍ୟାଗ୍ ଗୋଟେ ନେବାର ଅଛି, ତ ଆମେ ଶ୍ରୀ ଲେଦର୍ସରୁ ନେଇକି ଯିବୁ। ଚାଲନ୍ତୁ, ଦେଖେଇଦେବି ଆପଣଙ୍କୁ ଶ୍ରୀ ଲେଦର୍ସ ଭିତରେ ବୁଲେଇକି କ'ଣ କ'ଣ ସବୁ ଅଛି ଏଠି, ଆପଣମାନେ ବି ଦେଖିଦେବେ। ତ ଏବେ ବୁଲାବୁଲି କରିକି ବହୁତ ଭୋକ, ଚାଲନ୍ତୁ ଟିକେ ଖାଇଦେବା ତନ୍ଦୁରୀ ମୋମୋ, ବହୁତ ଟେଷ୍ଟି। ଆପଣମାନେ ଭୁବନେଶ୍ୱର ଆସିଲେ ପଟିଆ ବିଗ୍ ବଜାର ପାଖରେ ନିଶ୍ଚିତ ଭାବରେ ତନ୍ଦୁରୀ ମୋମୋ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆମ ସମସ୍ତଙ୍କର ଏଇଟା ବହୁତ ଫେଭରାଇଟ୍। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।